ଏବେ ଦୁର୍ଗା ପୂଜା ପେଣ୍ଡାଲରେ ଗୋଟେ ମଜା କଥାଟେ ହେଲା। ଆମର ଯିଏ ପୂଜକ, ସେ ଦେବୀଙ୍କୁ ଆବାହନ କରୁଛନ୍, ଯା ଦେବୀ ସର୍ବଭୂତେଷୁ ଦେବୀ ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ବୋଲି କହୁଛନ୍। ଏନ୍ତା କହିଲା ଭିତରେ ଆମର ଯିଏ ପ୍ରେସିଡେଣ୍ଟ ଥିଲେ, ସେ ଟିକେ ଅନପଢ଼ ବୋଲୁନ୍ ତ, ସେ ଭାବିଲେ ଯେ ପୂଜକ ଦେବୀଙ୍କୁ ଖେଦୁଛି ବୋଲି ଭାବିଲେ। ଆଉ ସିଧା ଆସିକିରି କିଛି କୁହାନେ ବୁଲାନେ ପୂଜକଙ୍କୁ ଦୁଇ ଥାପଡ଼ ପିଟିଦେଲେ। ଦୁଇ ଥାପଡ଼ ପିଟିଦେଲେ। ପୂଜକ ବିଚରା ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ କାଁ ବୋଲି କାଣା କହିବେ, ତାଙ୍କର ବୁଦ୍ଧି ହଜିଗଲା। ସେ ଟିକେ ପଚାରିଲେ, କାହିଁ ଥିଲେ ଆପଣ ପିଟୁଛନ୍ ବୋଲି କହିଲେ। ବୋଲେ ସେ ଆମର ପ୍ରେସିଡେଣ୍ଟ ସାର୍ ବୋଇଲେ, ଆପଣ ଦେବୀଙ୍କୁ ଯା ଯା ବୋଲି କାହିଁ ଖେଦୁଛନ୍? ଆପଣ ଆ ଆ ବୋଲି ସିନା କହିବା କଥା, ଯା ଯା କେନ୍ତା ବୋଲୁଛନ୍ ବୋଲେ। ସେ ହେଲା, ନାଇଁ ସେ ଆଜ୍ଞା, ଏଟା ଲେଖା ହେଇଛି ସଂସ୍କୃତରେ, ସଂସ୍କୃତ ଯା ଦେବୀ ବୋଇଲେ ଯେଉଁ ଦେବୀ ବୋଲି କୁହାହେଇଛି। ଆପଣ ନାଇଁ ବୁଝିକି ଆସିକିରି ସିଧା ମୋତେ ଦୁଇ ଥାପଡ଼ ପିଟି ଦେଉଛନ୍ ଯେନ୍ତା ବୋଇଲେ। ସେ ବିଚରା ପ୍ରେସିଡେଣ୍ଟ ବି ଗୋଟେ ଭଦ୍ରଲୋକଟେ, ସେ କାଣା କଲେ, ସିଧା ଲାଙ୍ଗଛାଟ ହେଇ ପଡ଼ିଲେ ତାଙ୍କର ଗୋଡ଼ ତଳେ ଆଉ ମୋର ଭୁଲ ହେଲା ବୋଲି କହିଲେ। ଇ ଯେନ୍ ଦୃଶ୍ୟ ଦେଖିକିରି ସେନେ ସଭାସଦ ସମସ୍ତେ ଯେଉଁମାନେ ଥିଲେ, ଉପସ୍ଥିତ ଥିଲେ ଭକ୍ତମାନେ ସମସ୍ତେ ଧୁମ୍ ହସିଲେ। ଯଦି ଆପଣଙ୍କୁ ବି ମଜା ଲାଗିଲା, ତାହେଲେ ହସୁ।